11 ବର୍ଷ ଝିଅକୁ ଦୁଷ୍କର୍ମ। ନାବାଳିକାକୁ ଦୁଷ୍କର୍ମ କରି ଗର୍ଭବତୀ କଲା ପଡ଼ୋଶୀ। ହସ୍ପିଟାଲରେ ପ୍ରି ମ୍ୟାଚ୍ୟୁର ବେବିକୁ ଜନ୍ମ ଦେଲେ ନାବାଳିକା। 4 ମାସ ଧରି ନାବାଳିକା ସହ ଶାରୀରିକ ସମ୍ପର୍କ ରଖି ଗର୍ଭବତୀ କରିଥିବା ଯୁବକ ଗିରଫ। ନିଜ ଛୁଆ ବୟସର ଝିଅକୁ ଦୁଷ୍କର୍ମ କଲା ରାକ୍ଷସ। ଦୁଇଟି ଛୁଆର ବାପା ହୋଇ ବି ଆଖି ପକେଇଥିଲା ପଡ଼ୋଶୀ ନାବାଳିକା ଉପରେ। ଦର୍ଶକ ବନ୍ଧୁ, ଏମିତି ଶୁଣିବା ପରେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହେଉଥିବେ ଯେ ଏହା କ'ଣ ସମ୍ଭବ? ହଁ ଆଜ୍ଞା, ଏହା ହିଁ ସତ୍ୟ। ଇଏ କଳିଯୁଗ, ଏଠି ସବୁ ସମ୍ଭବ। ମଣିଷ ଭୁଲୁଛି ହିତାହିତ ଜ୍ଞାନ, ପାଲଟୁଛି ରାକ୍ଷସ। ଏ ଅମାନବୀୟ ବର୍ବରତାପୂର୍ଣ୍ଣ ଘଟଣା ଘଟିଛି ଉତ୍ତରପ୍ରଦେଶର ବରେଲିରେ। ସ୍କୁଲରେ ପାଠ ପଢୁଥିବା ଗୋଟେ କଅଁଳ ଝିଅକୁ ଫଳ ଦେବାକୁ କହି ଘରକୁ ଡାକି ନେଇ ତା ସହ ଖରାପ କାମ କରିଛି ଜଣେ 40 ବର୍ଷୀୟ ପଡ଼ୋଶୀ। ଘଟଣା 7-8 ମାସ ତଳର, ଯେତେବେଳେ ପ୍ରଥମେ ସେଇ ପଡ଼ୋଶୀ ଲୋକ ଜଣକ ଝିଅଟିକୁ ଦୁଷ୍କର୍ମ କରିଥିଲା। ପ୍ରଥମ ଥର ଦୁଷ୍କର୍ମ କରିବା ବେଳେ ସେ କୁଆଡ଼େ ଭିଡିଓ ବି କରିଥିଲା, ଆଉ ଝିଅଟିକୁ ଧମକ ଦେଇଥିଲା ଯେ ତୁ କାହାକୁ କହିବୁନି, ନହେଲେ ତତେ ଜୀବନରୁ ମାରିଦେବି। ସେତିକିରେ ମନ ପୁରି ନଥିଲା ରାକ୍ଷସ ପଡ଼ୋଶୀର। ରଖିଥିବା ଭିଡିଓ ଦେଖାଇ ବ୍ଲାକମେଲ କରିଥିଲା ଝିଅଟିକୁ, ଆଉ ବାରମ୍ବାର ତା ସହ କରିଚାଲିଥିଲା ଖରାପ କାମ। ଦୀର୍ଘ 4 ମାସ ଧରି ସେ କରିଚାଲିଥିଲା ଦୁଷ୍କର୍ମ। ୟା ଭିତରେ ଝିଅଟି ଗର୍ଭବତୀ ହୋଇସାରିଥିଲା। ନାବାଳିକାଙ୍କ ଭାଇ ଥାନାରେ ଯେଉଁ ଏଫଆଇଆର ଦେଇଛନ୍ତି, ସେଥିରେ ଲେଖିଛନ୍ତି ଯେ ମୋ ଭଉଣୀ ସବୁବେଳେ କୁହେ ତା ପେଟ କାଟୁଛି, ଆମେ ପାଖ ଦୋକାନରୁ ମେଡିସିନ ଆଣି ଦେଇଥାଉ। ମେଡିସିନ ଖାଇ ପେଟ କାଟିବା ବନ୍ଦ ନହେବାରୁ ତାକୁ ହସ୍ପିଟାଲ ନେଇଥିଲୁ। ଘଟଣା ଜଣାପଡ଼ିଥିଲା ଗତ ଗୁରୁବାର, ଯେତେବେଳେ ହସ୍ପିଟାଲରେ ଡାକ୍ତର ଅଲ୍ଟ୍ରାସାଉଣ୍ଡ କରିଲେ ଆଉ ଜାଣିବାକୁ ପାଇଲେ ଯେ ଝିଅଟି 7 ମାସର ଗର୍ଭବତୀ ଅଛି। ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରିଛି। ପୋଲିସ କହିଛି, ଆମେ ଏହି ମାମଲାକୁ ଗୁରୁତ୍ୱର ସହ ନେଇଛୁ। ଅଭିଯୁକ୍ତ ବିରୁଦ୍ଧରେ ଭାରତୀୟ ନ୍ୟାୟ ସଂହିତାର 65(2) ଏବଂ 351 ଧାରା ଲଗାଯାଇଛି। ଏହା ସହ ପୋକ୍ସୋ ଆକ୍ଟରେ ମଧ୍ୟ ମାମଲା ରୁଜୁ ହୋଇଛି। ତେବେ ଝିଅଟି ଯେଉଁ ପ୍ରି ମ୍ୟାଚ୍ୟୁର ଛୁଆଟିକୁ ଜନ୍ମ ଦେଇଥିଲେ, ଜନ୍ମ ଦେବାର 30 ମିନିଟ୍ ଭିତରେ ତାର ମୃତ୍ୟୁ ହୋଇଯାଇଛି। Bureau report, OTV.